ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେମାନେ ଘାଣ୍ଟ ତରକାରୀ ତିଆରି କରିବା, ଆଉ ସେଇଟା ବି ପୁରା ଗାଁ ଷ୍ଟାଇଲରେ। ଆପଣମାନେ ଭିଡ଼ିଓଟିକି ଜମା ବି ସ୍କିପ୍ କରନ୍ତୁ ନାହିଁ, ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ ମୁଁ ଆଜି ଆପଣମାନଙ୍କୁ ଶିଖେଇବି କେମିତି କ'ଣ ଘାଣ୍ଟ ତରକାରୀ ତିଆରି କରିବାର ଅଛି। ତାହେଲେ ଚାଲନ୍ତୁ, ଆଉ ଆମେ ଡେରି କରିବାନି, ଘାଣ୍ଟ ତରକାରୀ ତିଆରି କରିବା ଆମେ ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ, ଘାଣ୍ଟ ତରକାରୀ ପାଇଁ ମୁଁ ସବୁ ପରିବାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଇଠି ଦେଖନ୍ତୁ, ମୁଁ ଦୁଇଟା ବଡ଼ ଆଳୁକୁ ଏମିତି ଛୋଟ ଛୋଟ ପିସ୍ରେ କାଟିଛି, ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଇଠି କିଛି ପୋଟଳ ନେଇଛି। ଏଠି ଗୋଟେ ବାଇଗଣକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ଏଇଠି ଦେଖନ୍ତୁ, ସଜନା ଛୁଇଁକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। କିନ୍ତୁ ମୁଁ ଖୁମ୍ବ ଆଳୁକୁ ଚୋପା ଛଡ଼େଇ ନେଇଛି ଆଉ ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଝୁଡ଼ଙ୍ଗକୁ ଏମିତି ଛୋଟ ଛୋଟ କରିକିରି କାଟି ନେଇଛି। କାଙ୍କଡ଼କୁ ବି ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଇଠି ଦେଖନ୍ତୁ, ମୁଁ ଓଉରୁ ଭଲସେ ଚୋପା ଛଡ଼େଇ ନେଇଛି ଆଉ ତାକୁ ବି ଏମିତି ସରୁ ସରୁ କରିକିରି କାଟି ନେଇଛି। ଘାଣ୍ଟ ତରକାରୀରେ ଓଉକୁ କେବେ ବି ସ୍କିପ୍ କରିବେନି। ଓଉ ପକାଇବା ଦ୍ୱାରା ଘାଣ୍ଟ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ଛୋଟ ବୁଟ, ମଟର ଆଉ କିଛି କାବୁଲ ବୁଟକୁ ଏମିତି ରାତି ସାରା ଭିଜେଇ ରଖିଥିଲି, ତାକୁ ପରିଷ୍କାର କରି ଧୋଇ ନେଇଛି। ତ ତାହେଲେ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ବି ଆମର ଗରମ ହେଇସାରିଲାଣି। ଏବେ ଚାଲନ୍ତୁ କଡ଼େଇରେ ଆମେ 2 ଚାମଚ ତେଲ ଦେଇଦେବା। ଅଳ୍ପ କିଛି ସୋରିଷ ପକାଇ ନେବା, ତେଜପତ୍ର ଗୋଟେ ପକାଇଦେବା। ଏଇଠି ଦେଖନ୍ତୁ, ମୁଁ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ଆଉ 2ଟା ଲବଙ୍ଗକୁ ଏବେ ତାକୁ ତେଲରେ ପକାଇଦେବା। ଏବେ ଚାଲନ୍ତୁ ଆମେ ଯେଉଁ କାଟିକିରି ପରିବାକୁ ରଖିଛେ ତାକୁ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ସବୁତିକ ପରିବା ଦେଇଦେଇଛି, ଖାଲି ଓଉ, ଝୁଡ଼ଙ୍ଗ, ସଜନା ଛୁଇଁ ଆଉ ବାଇଗଣ ୟାକୁ ମୁଁ ଦେଇନି, ୟାକୁ ମୁଁ ପରେ ଦେବି। 2ରୁ 3 ମିନିଟ୍ ୟାକୁ ଆମେ ଏମିତି ଟିକେ ଏପଟ ସେପଟ କରିନେବା, ଯେମିତି ପରିବା ତେଲ ସହିତ ଭଲ ଭାବରେ ସନ୍ତୁଳି ହେଇଯିବ। ଏବେ ଚାଲନ୍ତୁ ଏଥିରେ ସ୍ୱାଦ ହିସାବରେ ଲୁଣ ପକାଇଦେବା। ହାଫ୍ ଚାମଚ ହଳଦୀ ପକାଇଦେବା। ଆଉ ୟାକୁ ଆଉ 2ରୁ 3 ମିନିଟ୍ ଭଲସେ ସନ୍ତୁଳି ନେବା। 2ରୁ 3 ମିନିଟ୍ ପାଖାପାଖି ହେଇସାରିଲାଣି। ଏବେ ଚାଲନ୍ତୁ ସେଥିରେ ଅଳ୍ପ କିଛି ପାଣି ଦେଇଦେବା। ଆଉ ଏଠି ମୁଁ ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛି। ଆପଣମାନେ ଆପଣଙ୍କ ପରିବା ହିସାବରେ ପାଣି ୟୁଜ୍ କରିବେ, ଯେମିତି ପରିବା ପାଣିରେ ଏମିତି ବୁଡ଼ି ଯାଉଥିବ, ନହେଲେ ପାଣି ଶୁଖିଯିବ ଆଉ ପରିବା ବି ଆମର ତଳ ଆଡ଼ୁ ଲାଗିଯିବ। ଯେମିତି ପାଣିର ଲେୟାର ପରିବାଠୁ ଟିକେ ଅଧିକା ଥିବ। ତ ଏବେ ଚାଲନ୍ତୁ ଗୋଟେ ଘୋଡ଼ଣୀ ଦେଇକିରି ୟାକୁ ଆମେ 10 ମିନିଟ୍ ଭଲସେ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ୟାକୁ ଚେକ୍ କରିନେବା। ଏବେ ଆମର 10 ମିନିଟ୍ ପାଖାପାଖି ହେଇସାରିଲାଣି। ତ ଏବେ ଚାଲନ୍ତୁ ଚେକ୍ କରିନେବା ଆମର ପରିବା ସବୁ ଭଲସେ ସିଝିଲାଣି କି ନାହିଁ। ଆମର ଭଲସେ ସିଝିନି। ତ ଏବେ ଚାଲନ୍ତୁ ସେଥିରେ ଆମେ ଏ ଯେଉଁ କାଟିକିରି ସଜନା ଛୁଇଁ ରଖିଛେ ତାକୁ ଦେଇଦେବା, ଝୁଡ଼ଙ୍ଗକୁ ଦେଇଦେବା, ଆମେ ଯେଉଁ କାଟିକିରି ବାଇଗଣ ରଖିଥିଲେ ତାକୁ ଦେଇଦେବା। ଆଉ ଏସବୁକୁ ଆମେ ଭଲସେ ମିଶାଇ ନେବା।
ଆମେ 5 ମିନିଟ୍ ପାଇଁ ଆଉଥରେ ସିଝିବା ପାଇଁ ଭଲସେ ଛାଡ଼ିଦେବା। 5 ମିନିଟ୍ ପାଖାପାଖି ହେଇସାରିଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର କାଙ୍କଡ଼ ସିଝିଗଲାଣି, ଆଳୁ ବି ସିଝିଗଲାଣି। ଆମର ପ୍ରାୟତଃ ପରିବା ସିଝି ଆସିଲାଣି। ତ ଏବେ ଚାଲନ୍ତୁ, ଆମେ ଯେଉଁ କାଟିକିରି ଓଉ ରଖିଛେ, ଏବେ ତାକୁ ପକାଇଦେବା। ଆଉ ଆପଣମାନେ ସବୁବେଳେ ମନେ ରଖିବେ, ଓଉକୁ ସବା ଲାଷ୍ଟରେ ପକାଇବେ, କାରଣ ଓଉରେ ଖଟା ଅଂଶ ଥାଏ। ଯଦି ପ୍ରଥମରୁ ଆପଣମାନେ ଓଉକୁ ପକାଇଦେବେ ତ ପନିପରିବା ଭଲସେ ସିଝିବନି। ତ ସେଥିପାଇଁ ଓଉଟାକୁ ସବୁବେଳେ ଲାଷ୍ଟରେ ହିଁ ପକାଇବେ। ଏ ଘାଣ୍ଟ ତରକାରୀକୁ ମୁଁ ଆପଣମାନଙ୍କୁ ପୁରା ଗାଁ ଷ୍ଟାଇଲରେ କରିକି ଦେଖାଉଛି। ପୁରା ପନିପରିବାକୁ ପୁରା ସିଝେଇକିରି ଆମେ ଘାଣ୍ଟ ତରକାରୀ ତିଆରି କରିବା। ଆଉ ଆମର ତେଲ ବି ବହୁତ କମ୍ ଏଥିରେ ଖର୍ଚ୍ଚ ହେଇଥାଏ, ଆଉ ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ଆପଣମାନେ ସବୁବେଳେ କମ୍ ତେଲରେ ରୋଷେଇ କରି ଖାଇବାକୁ ଚେଷ୍ଟା କରନ୍ତୁ। ଏଇଠି ଦେଖନ୍ତୁ, ପ୍ରାୟତଃ ଆମର ପରିବା ସବୁ ସିଝି ଆସିଲାଣି। ଯେଉଁ ଲାଷ୍ଟକୁ ଓଉ ପକାଇଥିଲି, ଓଉ ବି ସିଝିଗଲାଣି। ତ ଏବେ ଚାଲନ୍ତୁ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ମସଲା ପାଇଁ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଗୋଟେ ବଡ଼ ରସୁଣରୁ ଏମିତି ବଢ଼ିଆ ସେ ପୁରା ଚୋପା ଛଡ଼େଇ ନେଇଛି। ଆଉ ଗୋଟେ ହାଫ୍ ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ତ ଏବେ ଚାଲନ୍ତୁ, ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ବି ଆମର ଗରମ ହେଇସାରିଲାଣି। ଏବେ ଚାଲନ୍ତୁ, ସେଥିରେ 2 ଚାମଚ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ।
ଏଇଠି ଦେଖନ୍ତୁ, ତେଲ ଆମର ଗରମ ହେଇସାରିଲାଣି। ସେଥିରେ ଚାଲନ୍ତୁ ଅଳ୍ପ କିଛି ହେଙ୍ଗୁ ପକାଇବା।
ଚାଲନ୍ତୁ, ସେଥିରେ ଆମେ ଯେଉଁ ଅଦା, ପିଆଜ, ରସୁଣକୁ ପେଷ୍ଟ ବନେଇଥିଲେ, ସେ ପେଷ୍ଟକୁ ଦେଇଦେବା ଆଉ ତାକୁ ଭଲସେ ଗୋଳେଇ ନେବା। ଏବେ ସେଥିରେ ଆମେ ସ୍ୱାଦ ହିସାବରେ ଲୁଣ ପକାଇବା। ଆଗରୁ ମାନେ ପରିବା ସିଝିବା ଟାଇମ୍ରେ ଆମେ ଆଗରୁ ଲୁଣ ପକାଇଛେ, ତ ସେଥିପାଇଁକା ଏ ମସଲାରେ ଯେତେବେଳେ ଲୁଣ ପକାଇବେ, ଟିକେ ଦେଖିକିରି କମ୍ କ୍ୱାଣ୍ଟିଟିର ପକାଇବେ। ଆଉ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚରୁ ବି କମ୍ ହଳଦୀ ନେଇଛି, କାରଣ ପରିବା ସିଝିବା ଟାଇମ୍ରେ ବି ମୁଁ ହଳଦୀ ଆଗରୁ ପକାଇଥିଲି। ସେଥିରେ ଆମେ ଯେଉଁ କାଟିକିରି ଟମାଟୋ ରଖିଛେ, ତାକୁ ଦେଇଦେବା। ଆଉ ଏସବୁକୁ ଭଲସେ ଆମେ ମିଶାଇ ନେବା।
ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଗରମ ମସଲା ନେଇଛି। ଏବେ ଚାଲନ୍ତୁ ଗରମ ମସଲାକୁ ପକାଇଦେବା ଆଉ ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା।
ଏବେ ସେଥିରେ ଆମେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ସେଥିରେ ହାଫ୍ ଚାମଚ ପାଣି ଦେଇଦେବା ଆଉ ତାକୁ ଭଲସେ କଷି ନେବା।
ଏଇଠି ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ପାଇଁ ମସଲା ଏବେ ପୁରା ରେଡ଼ି ହେଇସାରିଲାଣି ଆଉ ଟମାଟୋ ବି ବଢ଼ିଆ ସେ ପୁରା ମେଲ୍ଟ ହେଇସାରିଲାଣି। ତ ଏବେ ଚାଲନ୍ତୁ, ଆମେ ଯେଉଁ ପରିବାକୁ ସିଝେଇକି ରଖିଛେ, ତାକୁ ଏଥିରେ ଦେଇଦେବା।
ଆଉ ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏଇଠି ଦେଖନ୍ତୁ, ପରିବା ଆମର ମସଲା ସହିତ ବଢ଼ିଆ ସେ ମିଶିଗଲାଣି। ତ ୟାକୁ ମୁଁ ଏବେ ଭଲସେ ସିଝେଇ ନେଇଛି। ତ ଚାଲନ୍ତୁ, ୟାକୁ ଆମେ ପକାଇ ନେବା। ଆଉ ତାକୁ ବି ଏ ମସଲା ଆଉ ପରିବା ସହିତ ଭଲସେ ମିଶାଇ ନେବା। ତ ଏବେ ଚାଲନ୍ତୁ, ସେଥିରେ ମୁଁ ଗୋଟେ ବଡ଼ ଚାମଚ ଗୁଡ଼ ନେଇଛି, ସେ ଗୁଡ଼କୁ ପକାଇଦେବା। ସେ କଟା ନଡ଼ିଆକୁ ବି ପକାଇଦେବା। ଆଉ ଆପଣମାନେ ସବୁବେଳେ ମନେ ରଖିବେ, ଗୁଡ଼କୁ ଆଉ ନଡ଼ିଆକୁ କେବେ ବି ସ୍କିପ୍ କରିବେନି। ୟାକୁ ପକାଇବା ଦ୍ୱାରା ଘାଣ୍ଟର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ।
ତ ଆପଣମାନେ ୟାକୁ ସବୁବେଳେ ୟୁଜ୍ କରିବେ। ଆଉ ଏଇଠି ଦେଖନ୍ତୁ, ଘାଣ୍ଟ ଆମର ଏବେ ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି। ଆଉ ଏଥିରୁ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ୟାର କଲର୍ ବି ବହୁତ ବଢ଼ିଆ ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ମୋ ଷ୍ଟାଇଲରେ ଘାଣ୍ଟ ତରକାରୀ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଏଇଟା ପୁରା ମୁଁ ଗାଁ ଷ୍ଟାଇଲରେ ହିଁ କରିଛି, ଆପଣମାନେ ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ତାହେଲେ ଏବେ ଚାଲନ୍ତୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।